ବିଶ୍ୱରେ କରୋନାର କାୟା ବିସ୍ତାର ପ୍ରତିହତ କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ନିଆଯାଉଥିବା ବେଳେ ସେହି କ୍ରମରେ ସାରା ଭାରତବର୍ଷକୁ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସମଦୂରତା ବିହୀନ ଭାବେ ଢେଙ୍କାନାଳ ଜିଲ୍ଲା ଭୁବନ ପରିବା ହାଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ଭୁବନ ତହସିଲଦାର, ବିଡିଓ ଏବଂ ଭୁବନ ଥାନା ଅଧିକାରୀ ପରିବା ହାଟକୁ ଆସି ପରିସ୍ଥିତି ଦେଖିବା ପରେ ଅନ୍ୟ ସ୍ଥାନରେ ସମଦୂରତା ସହିତ ପରିବା ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଭୁବନ ଆମର ଗୋଟେ ଜନଗହଳି ଜାଗା। ସେଥିପାଇଁ ଆମେ ପ୍ରଶାସନ ତରଫରୁ ଭେଣ୍ଡିଂ ଜୋନ୍ ତିଆରି କରିଛୁ। ବନ୍ଦ ହେଇଥିବା ବସଷ୍ଟାଣ୍ଡ ଉପରେ ଆଜି ପରିବା ବଜାର ଚାଲିଛି। ତାଙ୍କ ପାଇଁ ସବୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସର୍କଲ୍ ସବୁ କାଟିଛୁ। କେଉଁଠି ଦୋକାନୀ ରହିବେ, କେଉଁଠି ଗ୍ରାହକ ରହିବେ, କେମିତି ଲାଇନ୍ରେ ନେବେ, କେମିତି ମୋଟର ସାଇକେଲ ଷ୍ଟାଣ୍ଡରେ ରଖିକି ଆସି ବ୍ୟାଗ୍ ଧରିକି ଶୃଙ୍ଖଳାର ସହିତ ଡିଷ୍ଟାନ୍ସରେ ରହିକିରି ପରିବା କିଣିବେ, ଆଉ କେମିତି ସମସ୍ତେ ଗ୍ଲୋଭ୍ସ ଆଉ ମାସ୍କ ବ୍ୟବହାର କରିବେ, ସେସବୁ ପାଇଁ ସଚେତନତା ସୃଷ୍ଟି କରୁଛୁ। ଆମେ ଏଇଠି ଡ୍ୟୁଟିରେ ଅଛୁ।
ଛଡ଼ାଛଡ଼ି କରି ଦୋକାନ ଗୁଡ଼ିକ ବସାଇ ଦିଆଯାଇଛି, ପନିପରିବା ଦୋକାନ ଗୁଡ଼ିକ, ଯେଉଁଥିରେ କି ଲୋକମାନଙ୍କ ପାଖକୁ କରୋନା ବ୍ୟାପିବାର ସମ୍ଭାବନା ନାହିଁ। କାରଣ ଜଣଙ୍କ ପରେ ଜଣେ ଆସିକି ଦୂରେ ଦୂରେ ରହିକି ସବୁ ପରିବାପତ୍ର କିଣାକୁଣି କରୁଛନ୍ତି ଏବଂ ଲଗାଲଗି ରହିଲେ କରୋନା ବ୍ୟାପିବାର ରହିଛି। ଅଥଚ 2-3 ଜଣରୁ ଅଧିକା ରହିବା ନିହାତି ପକ୍ଷେ ଦରକାର ନାହିଁ ବା ଯେଉଁଠି ବ୍ୟାପିବାର ସମ୍ଭାବନା ନାହିଁ, ଯାହାକି ପୋଲିସମାନଙ୍କର ପ୍ରୋଟେକ୍ସନ୍ ମାଧ୍ୟମରେ ଏ କାର୍ଯ୍ୟ ଚାଲୁଅଛି।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।